ଧୀରେ ଧୀରେ ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ ଦିବସ ଓ ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବାଲିଯାତ୍ରା ଫିକା ପଡ଼ିଥିବା ବେଳେ ତୃତୀୟ ଦିନ ଜନଗହଳି ଦେଖିବାକୁ ମିଳିଛି। କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ତୃତୀୟ ଦିନର ବାଲିଯାତ୍ରା ଶେଷ ହୋଇଛି। କଳିଙ୍ଗ ବାଲିଯାତ୍ରାରେ ହଜାର ଷ୍ଟଲ୍ ପଡ଼ିଥିବା ବେଳେ ବିଶେଷ କରି ଖାଦ୍ୟ ସାମଗ୍ରୀ ଷ୍ଟଲ୍, ମୀନାବଜାର, ରାମଦୋଳି ଓ ବିଭିନ୍ନ ଘରକରଣା ସାମଗ୍ରୀର ଷ୍ଟଲ୍ ମାନଙ୍କରେ ଜନଗହଳି ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସନ୍ଧ୍ୟା ସମୟରେ 30ରୁ ଉର୍ଦ୍ଧ୍ୱ ଷ୍ଟଲରେ ପାଖାପାଖି ଏକ ଘଣ୍ଟା ଲାଇନ୍ କଟିଯିବା କାରଣରୁ କିଛି ବ୍ୟବସାୟୀ ହଟହଟା ହୋଇଥିବା ଅଭିଯୋଗ ଆଣିଛନ୍ତି।
କୁମାର ଖାନ। ଆମେ କେନ୍ଦ୍ରାପଡ଼ାରୁ ଆସିକି ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଗୋଟେ ଷ୍ଟଲ୍, ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ନେଇଥିଲୁ। ତାର ରସିଦ କାଟିଥିଲୁ 8,000 ଟଙ୍କା। ସେ ବାବଦରେ ଆମର ଯୋଉ ଲାଇନ୍, ଯୋଉ ଦିଟା ବଲ୍ ସେମାନେ ଦେଇଥିଲେ, ଆମେ ଭିତରେ ଦିଟା ବଲ୍ ମାତ୍ର ଲଗେଇଛୁ। ସେ ଆସିକି ତାଙ୍କର ଲାଇନ୍ ବାଲା ଆସିକି କହୁଛନ୍ତି ଯେ ତାର ଏକ୍ସଟ୍ରା ପଇସା କିଛି ଦିଅ। ଆମକୁ ରିସିପ୍ଟ ଖଣ୍ଡେ ଖଣ୍ଡେ ହାତରେ ଲେଖିକି, କିଛି ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ରିକ୍ୱାରମେଣ୍ଟର ରିସିପ୍ଟ ନାହିଁ କି ଇଲେକ୍ଟ୍ରିକ ଅଫିସର ରିକ୍ୱାରମେଣ୍ଟ ନାହିଁ, କିଛି ମନା ନାହିଁ, କିନ୍ତୁ ହାତରେ ଗୋଟେ କାଗଜରେ ଲେଖି ଆଣି ଆମକୁ କହୁଛନ୍ତି ତମେ ପଇସା ଦିଅ, ପଇସା ନଦେଲେ ଆମେ ଲାଇନ୍ କାଟିଦେବୁ। ପୁରା ସାର୍ ଘଣ୍ଟାଏ ହବ, ସେ ପୁରା ଷ୍ଟଲ୍ ଲାଇନ୍ର ପୁରା ଲାଇନ୍କୁ କାଟି ଦେଇଛନ୍ତି। ସେ କହୁଛନ୍ତି ଆଗେ ପଇସା ଦେବ, ନହେଲେ ନାହିଁ। ଆମେ ଏରିଆ ସମସ୍ତେ ଦୋକାନୀ ଭାଇ ଯେତିକି ଜଣ ଅଛୁ, ସମସ୍ତେ ଏଡିଏମ୍ ପାଖକୁ ଯାଇଥିଲୁ। ଏଡିଏମ୍ କହିଲେ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ଆମେ କହିଛୁ କି ଦି ଦିଟା ବଲ୍ ଏକ୍ସଟ୍ରା ଗୋଟେ ଦିଟା ଲଗେଇ କିଛି ଅସୁବିଧା। ଆମର ଯିଏ ଲାଇନ୍ ଦଉଛନ୍ତି, ଯିଏ ବୁଲୁ ଭାଇ ଅଛନ୍ତି, ଯିଏ ଇଲେକ୍ଟ୍ରିସିଆନ ଯୋଉ ଆର ଟେଣ୍ଟର, ତାକୁ ଆସିକି ସେମାନେ ଏ ଦି ଜଣ ଅଛନ୍ତି, ଏଇ ଦି ଜଣ ବ୍ୟକ୍ତି ତାଙ୍କୁ ଆସିକି ଧମକଉଛନ୍ତି, ଆପଣ କଣ ପାଇଁ ଲାଇନ୍ ଦେଲେ, କାହାକୁ ପଚାରିକି ଲାଇନ୍ ଦେଇଥିଲେ, ଆମକୁ ଲାଇନ୍ ଦେଇଥିଲେ ନାହିଁ। ଏଇ ଦି ଜଣ ବ୍ୟକ୍ତି ତାଙ୍କୁ ଆସିକି ଧମକଉଛନ୍ତି, କଣ ପାଇଁ ଆପଣ ଲାଇନ୍ ଦେଲେ। ଧମକେଇକି ତାଙ୍କୁ କହିଲେ ଲାଇନ୍ ବନ୍ଦ କରିକି ଯାଅ, ଯେତେ ଜଣ ଯାଉଛ, କୁଆଡେ ଯାଉଛ ଯାଅ, ପୋଲିସ ପାଖକୁ ଯାଅ, ଏଡିଏମ୍ ପାଖକୁ ଯାଅ, ଯୁଆଡେ ଯାଉଛ ଯାଅ, ଆମେ ଲାଇନ୍ ଦେବୁନୁ।
ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲେ ମଧ୍ୟ ତୃତୀୟ ଦିନରେ ଇଣ୍ଡିଆନ ଆଇଡଲ ଫେମ୍ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲେ ମଧ୍ୟ ତୃତୀୟ ଦିନରେ ଇଣ୍ଡିଆନ ଆଇଡଲ ଫେମ ଡକ୍ଟର ରୋହନ ବିଶ୍ୱାଳ ଏବଂ ଟିମ୍ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଗତସିଂହପୁର ତଥା କୁଜଙ୍ଗ ମାଟିର ପୁଅ ଡକ୍ଟର ରୋହନ ବିଶ୍ୱାଳ ପେଶାରେ ଡାକ୍ତର ହୋଇଥିବା ବେଳେ କିପରି ନିଜର ସଙ୍ଗୀତ ପ୍ରତି ରହିଥିବା ଦୁର୍ବଳତାକୁ ନେଇ ଓଡ଼ିଶାରୁ ମୁମ୍ବାଇ ଇଣ୍ଡିଆନ ଆଇଡଲ ଯାତ୍ରା କଲେ ଏବଂ ଦର୍ଶକଙ୍କ ଭଲ ପାଇବା ସାଉଁଟିଲେ, ଏନେଇ ମଞ୍ଚରେ ଦର୍ଶକମାନଙ୍କୁ ଏକ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେବା ସହିତ ନିଜର ଚିରାଚରିତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କ ମନ ଜିଣିଥିଲା।
ନମସ୍କାର, ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଏତେ ଭଲ ପାଇବା ଆପଣ ସମସ୍ତେ ମୋତେ ଦେଇଛନ୍ତି ମୋର ଇଣ୍ଡିଆନ ଆଇଡଲ ଜର୍ଣ୍ଣି ପରେ, thank you so much. ଆଜି ମୁଁ କଳିଙ୍ଗ ପାରାଦୀପ ବାଲିଯାତ୍ରା ପରଫର୍ମ କରିବାକୁ ଆସିଛି। ଆଜି ହେଉଛି 29 ତାରିଖ। ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇ କୁଜଙ୍ଗ ପାରାଦୀପ ମାଟିର ପୁଅ ଆଉ ଆଜି ଏଇ ବଡ଼ ମଞ୍ଚରେ ପରଫର୍ମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ଡକ୍ଟରର ପେଶାରେ ଗୋଟେ ସିଙ୍ଗର ମୁଁ, ଆଉ ଡକ୍ଟର ମୋର ପ୍ରଫେସନ ଆଉ ମ୍ୟୁଜିକ ମୋର ପ୍ୟାସନ, ଆଉ ଦିଟାକୁ ମୁଁ ରଖିଛି ସାଙ୍ଗରେ। ଆଣ୍ଡ ମୁଁ ଭାବେ କି ମ୍ୟୁଜିକ ବି ଗୋଟେ ଥେରାପି, ତେଣୁ ସେଇ ଜର୍ଣ୍ଣିଟାକୁ ମୁଁ ଆଜି ଫୁଲଫିଲ୍ କରୁଛି। ଆଣ୍ଡ ଆଜି ପାରାଦୀପ ବାଲିଯାତ୍ରା ମୁଁ ପରଫର୍ମ କରିବାକୁ ଆସିଛି। ଇଣ୍ଡିଆନ ଆଇଡଲର ଜର୍ଣ୍ଣି ବହୁତ ହି ବଢିଆ ରହିଥିଲା। ଇଣ୍ଡିଆନ ଆଇଡଲରେ ମୋର ଦିଟା ଗୀତ ଆପଣ ସମସ୍ତେ ଦେଖିଛନ୍ତି, कैसे हुआ ଆଣ୍ଡ ରାଞ୍ଝଣ ଦ ୟାର ବୁଲା, ଯୋଉଥିରେ କି ମତେ ଜଜେସ୍ ମାନେ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। ଆଣ୍ଡ ଆପଣ ଏତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରେ ଆଉ ସୋସିଆଲ ମିଡିଆରେ ସବୁ ଜାଗାରେ। ବହୁତ ହି ବଢିଆ ଜର୍ଣ୍ଣି ଥିଲା ଆଣ୍ଡ ଏବେ ସେଇ ଜର୍ଣ୍ଣିର ଗୋଟେ ପାର୍ଟ ଚାଲିଛି। ମୁଁ ରାଞ୍ଝଣ ଦ ୟାର ବୁଲା ଆପଣଙ୍କୁ ଡେଡିକେଟ୍ କରିବାକୁ ଚାହିଁବି। मेरी रूह का परिंदा फड़फड़ाए, लेकिन सुकून का जजीरा मिल न पाए। रांझण दे यार बुला, सुन ले पुकार बुला, तू ही प्यार बुला, मुर्शिद मेरा, मुर्शिद मेरा। Thank you. ଆସନ୍ତା 30 ତାରିଖ ମୁଁ କଟକ ବାଲିଯାତ୍ରାରେ ପରଫର୍ମ କରୁଛି 8:30ରୁ। ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ ଆସନ୍ତୁ ଆଣ୍ଡ ମ୍ୟୁଜିକାଲ ଯୋଉ ମାହୋଲ ଆମେ ବନେଇବା, ଜଏନ୍ କରନ୍ତୁ। ଡକ୍ଟର ରୋହନ ବିଶ୍ୱାଳ ଆଣ୍ଡ ବ୍ୟାଣ୍ଡ ଆମେ ପରଫର୍ମ କରୁଛୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ଆସନ୍ତୁ ଆଣ୍ଡ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଭଲ ପାଇବା ଆଶୀର୍ବାଦ ଦରକାର। ନମସ୍କାର।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।